ଚୁଲି ଲଗାଇଲି ଅନ୍ନକୁ ରାନ୍ଧିଲି, ଚୁଲି ଲଗାଇଲି ଅନ୍ନକୁ ରାନ୍ଧିଲି, ପିଲାମାନଙ୍କୁ ମୁଁ ଦେବା ପାଇଁ ରାମ ବାପ ହେ, ମତେ ଡାକ କାହିଁକି ରାମ ବାପ। ତୁମେ ତ ଅଇଲ ସଙ୍ଗେ ନ ଆଣିଲ, ତୁମେ ତ ଅଇଲ ସଙ୍ଗେ ନ ଆଣିଲ, ତୁମ୍ଭ ସାନ ଭାଇ ଛାଡ଼େ ନାହିଁ ରାମ ବାପ ହେ, ମତେ ଡାକ କାହିଁକି ରାମ ବାପ। କହେ ବିଦ୍ୟାଧର ହେଉ ସମାଚାର, କହେ ବିଦ୍ୟାଧର ହେଉ ସମାଚାର, ଆଉ ଅଧିକ ମୁଁ କହିବି କି ରାମ ବାପ ହେ, ମତେ ଡାକ କାହିଁକି ରାମ ବାପ।
ମଉସା ଏଇଠି।
ବୁଢ଼ୀଟେ ଏଇଟା।
ମଉସା, ମତେ କାହିଁକି ଡକେଇଲ ମ?
ନାଇଁ ଲୋ ମା, ଆମେ ଡାକିନୁ, ତୋ ସ୍ୱାମୀ ଡାକିଛି।
ମଲା ମଲା, ସେ ଖଣ୍ଡିଆ 6 ମାସ ହେଲାଣି କଲିକତା ଗଲାଣି, ମଲାଣି କି ଗଲାଣି ଜଣାଶୁଣା ନାହିଁ। ସେ କଣ ପାଇଁ ମତେ ଡକେଇ ମ?
ଏ 10ଟା ବେଳେ ଗାଡ଼ି ଆସିବା।
ମଉସା, ମତେ ଟିକେ ଦେଖେଇ ଦିଅନ୍ତ।
ହଁ, ଦେଖେଇଦେବା।
ହଇରାମ ବାପା, ତୁମେ ତ ମୋ ପାଇଁ ସବୁ କଣ ଆଣିଛ ମ?
ନା ତ। ତୁ ଯାହା କହିଥିଲୁ ମୁଁ ସବୁ ଆଣିଛି, ଅଳତା, ସିନ୍ଦୁର, ସ୍ନୋ ପାଉଡର ଇତ୍ୟାଦି ଇତ୍ୟାଦି।
ରାମ ବାପା, ମତେ କାହିଁକି ଡକେଇଲ?
କାହିଁକି ଡକାଇଲି କି ଏ ଗ୍ରାମକୁ 10-15 ଜଣ ବାବାଜୀ ଆସିଛନ୍ତି। ସେ ଦେଶ ବିଦେଶ ବୁଲି ତାଙ୍କ କାପଡ଼ା ମଇଳା ହେଇଯାଇଛି, ସଫା କରି ସେ ବୃନ୍ଦାବନ ଚାଲିଯିବେ।
ମୁଁ ତ ଆଉ ସେ କାମ କରୁନି।
ମୁଁ ତ ଆଉ ସେ କାମ କରୁନି।
ଚାଲ ମିଳାମିଶା ହେଇ କରିଦବା।
ବାବାଜୀ କାପଡ଼ା ନେଇଲ ଧୋବଣୀ, ବାବାଜୀ କାପଡ଼ା ନେଇଲ, କଳି ନେଳି ଧୋବ କରିବୁ ତୁହି।
ରାଜକିଲ ରାଜକିଲ ଜାଗଣା ପଇସା ନେଇ ରାଜକିଲ।
ସେଠାରୁ ତହୁଁ ଚଳିଲେ ବାବାଜୀଙ୍କ ପାଶେ ପ୍ରବେଶ କଲେ।
ବାବାଜୀ ହେ ବାବାଜୀ ହେ, କାପଡ଼ା ଦିଅ ବୋଇଲେ।
ବାବାଜୀ କାପଡ଼ା ଦେଲେ, ଆକଟ କରିଣ ତାଙ୍କୁ କହିଲେ।
ମାତବାଦୀ ମାତବାଦୀ, କାପଡ଼ା ଦେବୁ ତୁ କହିଲେ।
ସେଠାରୁ ତହୁଁ ଚଳିଲେ ତୁଠରେ ଯାଇଣ ପ୍ରବେଶ କଲେ।
ସାଧୁ ଜନେ ସାଧୁ ଜନେ, କାପଡ଼ା ସାଫି କରିଲେ।
ବାବାଜୀ କାପଡ଼ା ନେଲେ, ଆନନ୍ଦରେ ଅଙ୍ଗେ ପହୁଡ଼ି ଗଲେ।
ସାଧୁ ଜନେ ସାଧୁ ଜନେ ବୃନ୍ଦାବନ ଚଳିଗଲେ।
କହିଲ ରାମବାବୁ, ତୁ ଏତେ ଦିନ ହେଲା କୋଉଠି ଥିଲୁ?
ମୁଁ ବାପ ଘରେ ଯାଇଥିଲି।
ବାପ ଘର ତୁହି ଗଲୁ ରାଜକିଲ, ବାପ ଘର ତୁହି ଗଲୁ, ବାପି ଚୋବା ହୋଇ କିମ୍ପା
ତୁ ହେଲୁ ସଜକିଲ ଦୋସାରୀ ନାରୀ ତୁ ହେଲୁ।
ଝିଅ ଗଲେ ବାପ ଘର, ଝିଅ ଗଲେ ବାପ ଘର, ଦୋସାରି ହେଲା କି ଦାଣ୍ଡେ ପଚାର, ନାହିଁ କି କୂଳ।
ନାହିଁ କି କୂଳ।
ତୁ ଯାହା କହିଲୁ ସହି, ରସ ରସ ପଛ ମିଶାଇ।
ଆଗେ ବୁଲାଉ ତୁହି ରଜକିଲ, ଆଗେ ବୁଲାଉ ତୁହି।
ଶ୍ରୀରାମ ଜଗତେ ରାଜା ରାମ ବାପ, ଶ୍ରୀରାମ ଜଗତେ ରାଜା, ରାବଣ ନେଲା କି ତାଙ୍କ ଭାଇରା, ତାହାକୁ ନୋଇଲା।
ରାଜା ରାମ ବାପ ତାଙ୍କୁ ନୋହିଲା ଲଜା। ଏମିତି କଳି ଲାଗିଛି, କଳି ଲାଗିଥିଲେ ଲାଗିଥିବ, ମିଳାମିଶା ହେଇ ଘରକୁ ଯାଅ।
ଧୋବା ଧୋବଣୀ ମେଳ ହେଲେ, ଆନନ୍ଦରେ ଅଙ୍ଗେ ପହୁଡ଼ି ଗଲେ। ସାଧୁ ଜନେ ସାଧୁ ଜନେ ହିତେ ବିଦ୍ୟା